ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ଅନୁଯାୟୀ ଆମର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ବା ଦୋକାନ ଘରେ କେଉଁଭଳି ରଙ୍ଗ ଲଗାଇଲେ ତାହା ଆମକୁ ଅଧିକ ଲାଭବାନ କରାଇଥାଏ, ଆଜି ସେହି ବିଷୟରେ ଜାଣିବା। ଆମର ପୁସ୍ତକ ଦୋକାନ ପାଇଁ ହଳଦିଆ ଓ ଆକାଶୀ ରଙ୍ଗ, କୃଷିଜାତ ଦ୍ରବ୍ୟ ଦୋକାନ ପାଇଁ ନାଲି ଓ ଗୋଲାପୀ, ତେଜରାତି ଦୋକାନ ପାଇଁ ଧଳା ଓ ଗୋଲାପୀ ରଙ୍ଗ, ଇଲେକ୍ଟ୍ରିକାଲ ଦୋକାନ ପାଇଁ ଧଳା ଓ ଆକାଶୀ, ମେଡ଼ିସିନ ଷ୍ଟୋର ପାଇଁ ଧଳା ଓ ଗୋଲାପୀ, ବସ୍ତ୍ର ଦୋକାନ ପାଇଁ ସବୁଜ ଓ ହଳଦିଆ, ପତ୍ରିକା ଓ ସମ୍ପାଦନା ଦୋକାନ ପାଇଁ ନାଲି ଓ ଗୋଲାପୀ, ଓକିଲ ଚାମ୍ବର ପାଇଁ କଳା, ଧଳା ଓ ନୀଳ, ଯନ୍ତ୍ରପାତି ହାର୍ଡ଼ୱେର ଦୋକାନ ପାଇଁ କଳା ଓ ଆକାଶୀ, ଦଲାଲି ଚାମ୍ବର ପାଇଁ ସବୁଜ ଓ ନୀଳ, ଡାକ୍ତର କ୍ଲିନିକ୍ ପାଇଁ ସବୁଜ ଓ ହଳଦିଆ, ସ୍ୱର୍ଣ୍ଣକାର ପାଇଁ ଧଳା ଓ ସୁନେଲି ରଙ୍ଗ ଅତ୍ୟନ୍ତ ଶୁଭକାରକ ଅଟେ ଏବଂ ଆମକୁ ସେହି ବ୍ୟବସାୟରେ ଅଧିକ ଲାଭବାନ କରାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।